ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ, ଏହି ବ୍ୟକ୍ତିଙ୍କୁ ଭଲ କରି ଚିହ୍ନନ୍ତୁ। ଏ ହେଉଛି ଜଣେ ମସ୍ତ ବଡ଼ ଠକ। ଏହି ଠକ ଜଣକ ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକି ଦେଇଛି। ନା ବିନୟ କୁମାର ଦାସ, ବୟସ ପ୍ରାୟ 40, ପରିଚୟ ନକଲି ଜ୍ୟୋତିଷ। ନିଜକୁ ଜ୍ୟୋତିଷ କହି ବିନୟ ପରିଚୟ ଦେଉଥିଲା, ଆଉ ନିଯୁକ୍ତି ଦେବା କଥା କହି ବେକାର ଯୁବକ ଯୁବତୀଙ୍କୁ ଠକୁଥିଲା। ନିଜକୁ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁର ବିରିଡ଼ି ଅଞ୍ଚଳର ବିନୟ କୁମାର ଦାସର ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। Advanced A to Z solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଉଥିଲା। ଏପରିକି ଶିକ୍ଷକତା, ବ୍ୟାଙ୍କିଂ, IT, engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ କ୍ଷେତ୍ରରେ କର୍ମନିଯୁକ୍ତିର ଲୋଭ ଦେଖାଉଥିଲା। ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମାଟ୍ରିମୋନି ସାଇଟ୍ ବି ଖୋଲିଥିଲା। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥିବା କହି AtoZastro.com ନାମକ ଏକ ୱେବସାଇଟ୍ ବି ଖୋଲିଥିଲା।
କେସ୍ଟା ଏବେ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଏଇ କେସ୍ରେ ଜଣେକ ବ୍ୟକ୍ତି ଗୋଟେ ସଂସ୍ଥା ଖୋଲିକି ଲୋକଙ୍କ ଠାରୁ ଠକିକି ପଇସା ଠକୁଥିଲା। ତେଣୁ ଆମେ ବହୁତ ଗୁଡା ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାହେଇଛି ଏବଂ ଇନଭେଷ୍ଟିଗେସନ ଏବେ ଚାଲୁଅଛି। ଆମେ ରିମାଣ୍ଡରେ ସେଇ ବ୍ୟକ୍ତି ଜଣକୁ ଆଣିଛୁ ଆଉ ଆଗାମୀ ଦିନରେ ବିଭିନ୍ନ ତଥ୍ୟ ଆମେ ଓଗାଳିବୁ ଏବଂ ଏଇ କେସ୍ଟା ଚାଲୁ ରହିବ।
ହୋମ୍ ସର୍ଭିସ ଦେବା ନାଁରେ ବି A to Z quick service ନାଁରେ ଏକ ୱେବସାଇଟ୍ ଖୋଲିଥିଲା ଏହି ଠକ ଜଣକ। ଯିଏ ଯୋଗାଯୋଗ କରୁଥିଲେ ସେମାନଙ୍କ ନମ୍ବରକୁ ଟ୍ରାପ୍ କରିବା ଆରମ୍ଭ କରିଦେଉଥିଲା ଠକ ବିନୟ। ନିଜ ଅଫିସକୁ ଡାକି ପଞ୍ଜୀକରଣ ଆଳରେ ପର୍ଯ୍ୟାୟକ୍ରମେ ଟଙ୍କା ଲୁଟୁଥିଲା। ଏପରିକି ସନ୍ଦେହ ନ ହେବା ପାଇଁ ଦେୟମୁକ୍ତ ଗ୍ରାହକ ସେବା ନମ୍ବର ଜାରି କରିଥିଲା। ପାରାଦୀପ, ବଲାଙ୍ଗୀର ଓ କୋରାପୁଟରେ ବି ନିଜ ଅଫିସ ଖୋଲିଥିଲା। କିନ୍ତୁ ଧରାପଡ଼ିବା ପରେ ନିଜ ଅଫିସ ପଞ୍ଜୀକରଣ ବାବଦ କୌଣସି କାଗଜପତ୍ର ଦେଖାଇ ପାରିନଥିଲା।
ଦେଖନ୍ତୁ, ସମୁଦାୟ ଆମ ପାଖରେ ଏ ଯାବତ 8ଟି କମ୍ପ୍ଲେନ ଆମେ ରେଜିଷ୍ଟର କରିଛୁ। ଆମେ ଆଶା କରୁଛୁ ଯେ ଆହୁରି ବି କମ୍ପ୍ଲେନ ବା ଏଫଆଇଆର ଆମର ହସ୍ତଗତ ହବ with the passage of time. କିନ୍ତୁ ଆମେ ଏଇ ଦିଗଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛୁ ଯେ କୋଉଠି କୋଉଠି ତାର ବ୍ରାଞ୍ଚ ଅଫିସ ଖୋଲିଛି ବୋଲି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ଆମ ଟିମ୍ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡେଡିକେଟେଡ ଟିମ୍ ୟାର ଇନଭେଷ୍ଟିଗେସନ କରୁଛନ୍ତି under this direct supervision of ACP. ତ ମୁଁ ଭାବୁଛି ଯେ ବିଭିନ୍ନ ତଥ୍ୟ ଆଗାମୀ ଦିନରେ ଆମେ ଜାଣିବାକୁ ପାଇବୁ।
ଠକ ବିନୟ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତରେ ଅଧିକ ସହାୟତା ପାଇଁ ବାଦାମବାଡ଼ି ଥାନା ପୁଲିସ କର୍ପୋରେଟ ବ୍ୟାପାର ମନ୍ତ୍ରାଳୟକୁ ଅଧିକ ତଥ୍ୟ ମାଗିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।